ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଏବେ ଆସିକି କଲେଜରେ ପହଞ୍ଚି ଗଲେଣି। ସକାଳୁ ସକାଳୁ ଉଠିକି ଆସିଲା ବେଳକୁ ନିଦ ଭାଙ୍ଗୁନି, କିନ୍ତୁ ଆଜି ଯେହେତୁ ଆଡ଼ମିଟ୍ କାର୍ଡ଼ ଦିଆହେବ, ସେଥିପାଇଁକା ଉଠିକି ଆସିବାକୁ ପଡ଼ୁଛି। ବହୁତ ନିଦ ଏପର୍ଯ୍ୟନ୍ତ ଛାଡ଼ିନି। ତ ଚାଲନ୍ତୁ ଯିବା, ଆଜି ଭ୍ଲଗ୍ କେମିତି କ'ଣ ହେଉଛି, କଲେଜରେ ଯାଉଛି କେମିତି କ'ଣ, ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯାହାକୁ ବି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ହିଁ ଛାଡ଼ନ୍ତୁ। ଇଆଡ଼ୁ ସିଆଡ଼ୁ ଟୋଟାଲ୍ ବି ଛାଡ଼ିବେନି, ଯେମିତି ଆଉ ଇଚ୍ଛା ହେବନି ଭିଡ଼ିଓ ବନେଇବାକୁ, ସେମିତିକା କମେଣ୍ଟ କିଛି ବି ଦେବେନି। ଭଲ ଭଲ କମେଣ୍ଟ ହିଁ ଦିଅନ୍ତୁ। ଆମର କ୍ଲାସ୍ ଚାଲିଥିଲା, କ୍ଲାସ୍ ଏବେ ସରିଗଲା। ସମସ୍ତେ ନିଜ ନିଜ ଜାଗାରେ ସବୁ ବସିଛନ୍ତି, ସମସ୍ତେ ବସିଛନ୍ତି। ତ ଆଜି ବି କିଛି ରିଲ୍ସ କରିବୁ ବୋଲି ପ୍ରିପାରେସନ୍ କରୁଛୁ। ଦେଖାଯାଉ, ଯଦି ହେଲା ତାହେଲେ ଦେଖେଇବୁ। ଆଉ
କ୍ୟାମେରା କରିଦେଉଛି।
କ'ଣ କହିଲୁ? ଏମିତିଆ ଦିନଟା ଆଜି ସମସ୍ତେ ଭାବିଥିଲେ ମଜାମସ୍ତି କରିବେ, କିନ୍ତୁ ପୁରା ଓଲଟିଗଲା। ସାର୍ ମ୍ୟାମ୍ ପୁରା ରହିଲେ କ୍ଲାସ୍ରେ, କିଛି ହେଲାନି, ସରିଗଲା। ଆଉ ଏବେ ଭୋକ ଲାଗିଲାଣି, ଖାଇବା, ତାପରେ ଦେଖାଯିବ ଆଉ ନା କ'ଣ? ଆଉ ସେମାନେ ସମସ୍ତେ ଖାଇବା ଆଇଟମରେ ଅଛି କ'ଣ? ଏଗ୍ ପାସ୍ତା, ବରା, ଇଟିଲି, ତରକାରୀ, ପରଟା, ଭଜା, ଦହିବରା। ସେମ୍ ସେମ୍ ଟେଷ୍ଟି ଅଛି। ଜଲ୍ଦି ଜଲ୍ଦି ଖାଅ ଖାଅ। ହଉ ହଉ, ଖାଅ ଖାଅ। କଣ ପାଇଁ ମୁହଁଟା ଶୁଖେଇଲୁଣି ଫାଷ୍ଟରୁ? ମୋ ଇଏଟାରେ ଏମିତି କ'ଣଟେ ଅଛି ଯେ ତୁ ମୋ ଇଏଟା ଆଗେ ଖାଇବୁ? ଖାଇଦିଅ ଖାଇଦିଅ, ଶୀଘ୍ର ଶୀଘ୍ର।
ତୁ ଦେଖା, ତୁ ଖା, ଦେଖେ ନା ଏଠି ବସିକି। ଲୁଣ ପକେଇ
ଖାଇଦବୁ ତ ତାପରେ, ଆଉ ତାପରେ ଦେଖିବୁ। ହଉ ହଉ।
ଲୁଣ ପଡୁନି। ଆଉ ଯଦି ଗୋଟେ ଲୁଣ ପଡେନି, ସେଠି ପକେଇଦେ। ସେଠି ଲୁଣ ପକେଇନି, ତା ମନ ପୁରା
ପାଖକୁ ଯାଉନୁ ନା।
କେତେ ପିଲା ଦେଖି ତା ମନ ଖୁସି ହେଇଗଲା। ଆମେ କେତେ କମ ପିଲା, ଆଉ ଜଣେ ଜଣେ ଡାକିଲନି।
ସବୁ କହିଦେଲେ କାଲି ଆସିବ ବୋଲି, ଆଜି କାହାର ଦେଖା ନାହିଁ।
ଆମେ ଏଠି ପଢୁଆ ପିଲା ସକାଳୁ ଉଠି ଦଉଛୁ। ଲୁଣ ପଡୁଛି, ଲୁଣ ପଡୁଛି। ଲୁଣ ପକେଇବା କଥା କଣ?
ହଉ, ଲୁଣ ଯଦି ପଡ଼ୁନି ସେମିତି ଖାଇଦିଅ, ତାପରେ ଘରେ ଯାଇକି ଲୁଣ ଟିକେ ଖାଇଦବ, ମିଶିଯିବ।
ଜାଣିକି ଆସିବ। ସମୀର ଜାଣିକି ଯେତେବେଳେ ଯାଇଥିଲେ।
ପାସ୍ତାଟା ବହୁତ ଟେଷ୍ଟି ହେଇଛି ବୋଲି ସମସ୍ତେ କହୁଛନ୍ତି, ମୁଁ ନୁହେଁ, ମୁଁ କିଛି କହିନି। ସମସ୍ତେ କିନ୍ତୁ କହୁଛନ୍ତି ବେଶୀ ଟେଷ୍ଟି ହେଇଛି ବୋଲି।
ତୁ ଖାଇପାରୁନୁ ନା?
କେମିତି କରିଛୁ କହ।
ଏଇ ରେସିପି ସେୟାର କରୁନୁ।
କହ।
ଯାଅ, ମୋ ରେସିପି ଚ୍ୟାନେଲକୁ ଯାଅ। ଆରେ, ମୋ ରେସିପି ଚ୍ୟାନେଲକୁ ଗଲେ ସିନା।
ତୁ କରୁଛୁ ନା କିଏ କରୁଛନ୍ତି କହ, ମୁଁ ବେଶୀ ଗପୁଛି।
ମୁଁ କରିଛି ନା।
ତୁ କରୁଛୁ ତ, ଆଉ କିଏ କରୁଛନ୍ତି?
ମୁଁ ଗୋଟେ ଛୁଆଟା।
କିଛି ଜାଣିନି ତ ରିଲ୍ସ।
ରୁହ ରୁହ, ମୁଁ ଏଟା ଗୋଟେ ଖୋଲି ସାରେ।
ତ ରିଲ୍ସ ସରିଗଲା, ଭିଡ଼ିଓ ସରିଗଲା, ସବୁ ସରିଗଲା। ଆଜି କଲେଜର ଲାଷ୍ଟ ଡେ, ମାନେ ଆଡ଼ମିଟ୍ କାର୍ଡ଼ ନେଇଗଲୁ। କାଲିଠାରୁ ଏକ୍ଜାମ୍, ଏକ୍ଜାମ୍ ସରିଲା ପରେ ତା ପରଦିନ ଅଛି ଫେରୱେଲ୍। ତ ସବୁ କିଛି ସରିଗଲା। ଆଜି ରିଲ୍ସ ବି କଲୁ ଭଲରେ ଭଲରେ। ତ ସମସ୍ତଙ୍କୁ ବାଏ ବାଏ। ଆଜି ଲାଷ୍ଟ ଡେ।
ବାଏ।
ପୁଣି ଦେଖା ହବ ଏକ୍ଜାମ୍।
ଏକ୍ଜାମ୍।
ବାଏ ବାଏ, ଯିବା। ବସ୍ ବାହାରିଲା, ଏପଟେ ବସ୍ ଆଉ ଏପଟେ ବି ବସ୍ ଅଛି। ଆମ ବସ୍ ଏଯାଏଁ ଆସିନି, କେତେ ଟାଇମ୍ ଭିତରେ ଆସିବ? ଅଙ୍କଲ ଆଇଲେ ଯିବା। ଆଉ ଓଇ ଗୁଗଲ, ଗୁଗଲ, କ'ଣ ହେଉଛି କିରେ? ଖାଇବାକୁ ଦିଆହେଇଛି, ଖାଇବା ନ ଖାଇକି ଦେଖ କ'ଣ ଚାଲିଛି। ଗୁଗଲ, ଏଇ ଥଣ୍ଡା ହେଇଯାଇଛି ନା? ଥଣ୍ଡା ହେଇଯାଇଛି, କାଲି ଗାଧେଇଥିଲୁ ନା, ସେଇଥିପାଇଁ। ଖାଇଦେ ଖାଇଦେ ଖାଇଦେ, ଖାଇବା ଖାଇଦେ। ଯିବୁ ବାହାରକୁ? ଅନେଇଲୁ ଇଆଡ଼େ, ଇଆଡ଼େ ଅନା, ମତେ ଅନା। ତ ଆକ୍ୱାରିୟମଟା କୋତରା ହେଇଯାଇଥିଲା, ମାଛ ଗୁଡ଼ା କେତେଟା ମାଛ ନାହାନ୍ତି, ଆଉ ଏଇ ମାଛ ଗୁଡ଼ା ଟିକେ ଟିକେ ବଡ଼ ହେଇଗଲେଣି। ତ ଚନ୍ଦନା କାଲି ତାକୁ ରାତିରେ ହିଁ ସବୁ ସଫା କରିଦେଇଛି। ଏଇଖିଣା ସେମାନେ ପୁରା ଆରାମସେ ବୁଲୁଛନ୍ତି। ଟୋଟାଲ୍ ସେପଟେ ଅଛି ହ୍ୱାଇଟ୍ କଲର୍ ମାଛ ଚାରିଟା ଛୋଟ ଛୋଟ, ଆଉ ଇଏ ରଙ୍ଗୀନ ଅଛନ୍ତି ତିନିଟା, ସାତଟା। ଆଉ ଏଥିରେ ଗୋଟେ ମାଛ ଅଛି। ଏଇଟା ଏଇ ଟାଇପ୍ର ଦୁଇଟା ମାଛ ଥିଲେ। ଇଏ ମାଛ ଏ ମାଛ ସହିତ ରହିବେନି, ଇଏ ଅଲଗା ରହିବେ।
ତ ଇଏ ଗୋଟେ ମରିଯାଇଛି ଆଉ ଗୋଟେ ହିଁ ଅଛି। ବୋଉ, କ'ଣ ଆଜି ଚାଲିଛି ସବୁ?
ଚାଲିଛି।
ବହୁତ ଦିନ ପରେ ଫ୍ୟାମିଲି ଭ୍ଲଗ୍ ଆସୁଛି ନା କ'ଣ? ଆଜି କ'ଣ ରୋଷେଇ? ମୁଁ ତ ପଳେଇଥିଲି କଲେଜ, ଆଜି ରୋଷେଇ ଫୋଷେଇ ସବୁ ସରି ସାରିବଣି। କ'ଣ ହେଇଛି?
ଡାଲି, କଲରା ଭଜା।
ପ୍ରବଳ ଗରମ ନା? ଏତେ ଗରମ ଯେ ସବୁଦିନ ପଖାଳ। ଗରମ ଖାଇବାକୁ ଇଚ୍ଛା ହେଉନି। ଗରମ ହେଲେ ବି ସକାଳେ ଇଚ୍ଛା ହେଉଛି ବର୍ଷା ପାଗ ଦେଖିକିନା ଯେ ଗରମ ଖିଆଯିବ। ତାପରେ ଖରାବେଳ ହେଇଗଲା ବେଳକୁ ନା ନା, ଆଉ ଗରମ ଖାଇ ହେବନି, ପଖାଳ। ମୁଁ କ'ଣ ଖାଇବି ଏବେ?
ପୋଟଳ ଭଜା।
ଆଜି ସୋମବାର, ସେଥିପାଇଁ ଅରୁଆ ଭାତ, ଡାଲି, ପୋଟଳ ଭଜା ଆଉ ଦଳାଦଳି। ଚାଲନ୍ତୁ ଯିବା ଖାଇବା। ହଁ, ଏବେ ପୁଣି କ'ଣ କରୁଛୁ? ରୋଷେଇ ପା ସରିଥିଲା।
କଲରା ଆଳୁ ଭାଜୁଥିବା।
କଲରା ଭଜା ଦେଖିଆ। କଲରା ଭଜାଟା ସରିଲେ ତାହେଲେ ମୁଁ ଖାଇବି। କଲରା ଆଳୁ ଭଜା ଆଉ
ଡାଲି।
ଏଟା ଡାଲି ଆଉ ଏଠି ବଢ଼ି ଭଜା ହେଇଛି, ଦଳା ଦଳି ପାଇଁ ରେଡ଼ି ହେଇଛି। ପୋଟଳ ଭଜା ଆଉ ଭାତ। ଭାତ, ଡାଲି, ଇଏ ହେଲା ପୋଟଳ ଆଳୁ ଭଜା, ଇଏ ଚଟଣି ଆଉ ଇଏ କଲରା ଆଳୁ ଭଜା, ଇଏ ଦହି। ଖାଇଦବା।
ବ୍ଲାଉଜ କ'ଣ କେମିତି ଡିଜାଇନ୍ ହେଇଛି ଟିକେ ଦେଖିଦେବା। ଫ୍ରଣ୍ଟଟା ହେଉଛି ପ୍ରିନ୍ସେସ୍ କଟ୍, ବ୍ୟାକ୍ ସାଇଡ଼୍ଟା ହେଉଛି ଏମିତି ଡିଜାଇନ୍ ହେଇଛି। ଏଇଟା ହେଉଛି ବଟମ୍ ଲାଗିଛି, ଏଇଟା ବି ଗୋଟେ ହୁକ୍ ସିଷ୍ଟମ୍ ଅଛି। ହୁକ୍ ଲଗେଇବ, ଲଗେଇକି ଦେନ୍ ଏଇଟା ହେଉଛି ଡୋର। କେମିତି ଲାଗୁଛି? ଭଲ ଲାଗୁଛି? ସିମ୍ପଲ୍ ବ୍ଲାଉଜଟା। ଏଇଟା ରାଉଣ୍ଡ କେବଳ ହେଇଛି, ହେମିଂ ହେଇଛି। ଏଇଟା ପ୍ରିନ୍ସେସ୍ କଟ୍, ବ୍ୟାକ୍ ସାଇଡ଼୍ଟା ଦେଖ। ଭଲ ଲାଗୁଛି? ଯଦି ଭଲ ଲାଗୁଛି ତାହେଲେ ରୂପାଲି ପାର୍ଲରକୁ ଭିଜିଟ୍ କର। ହେ, ଭଲ ଲାଗୁଛି ବ୍ଲାଉଜ ଡିଜାଇନ୍? ଯଦି ଭଲ ଲାଗୁଛି ତାହେଲେ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ, ତାପରେ ଆସିକି ଟେଲରିଂ କାମ କରନ୍ତୁ। ଏମିତି କେତେଟା ଖଣ୍ଡେ କାମ କରୁଥିଲି, ତ ଟାଇମ୍ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ, ଟିକେ ସେୟାର କରିଦେଲି ଆଉ। କମ୍ପ୍ଲିଟ୍।
ବ୍ଲାଉଜ୍ ଡିଜାଇନ୍ ଯାହା ବି କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ତ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି ପାର୍ଲରରେ, ତ ତାଙ୍କର ଥ୍ରେଡ଼ିଂ କମ୍ପ୍ଲିଟ୍ ହେଇଗଲା, ତାପରେ ହେୟାର କଟ୍ କଲେ। ଏବେ ଗୋଲ୍ଡ ଫେସିଆଲ୍ ମୁଁ କରୁଛି। ତାଙ୍କର ଗ୍ଲୋ ଦରକାର ଥିଲା, ପାର୍ଟି କିଛି ଅଛି ସେଥିପାଇଁ। ତ ସେ କହିଲେ ତାଙ୍କର ଗ୍ଲୋ ଦରକାର, ତ ସେଥିପାଇଁ ମୁଁ ଗୋଲ୍ଡ ଫେସିଆଲ୍ କରୁଛି। ତ ସ୍କିନ୍ର ପ୍ରପର୍ କେୟାର ନେବା ନିହାତି ଦରକାର, କାହିଁକିନା ଏବେ ଯେମିତି ଡଷ୍ଟ ମାନେ ଫେସ୍ ମାନେ ଆମେ ବାହାରକୁ ଯାହା ବି ଯାଉଛନ୍ତି, ଡଷ୍ଟ ଏବେ ଯେମିତି ଫେସ୍ରେ ଲାଗୁଛି, ଆମକୁ ଫେସିଆଲ୍ ନିହାତି ଦରକାର ଆମ ସ୍କିନ୍କୁ। ଫେସିଆଲ୍ ହଉ ୟା ଫିର୍ ଡିଟେନ୍ ହଉ କି କ୍ଲିନ୍ ଅପ୍ ହଉ, ସ୍କିନ୍ ନେଇକିନା ମାନେ କ'ଣ ସର୍ଭିସ୍ ଦେବା ଦରକାର। ତ ଏବେ ତାଙ୍କର ଫେସିଆଲ୍ ପ୍ୟାକ୍ ମୁଁ ଲଗେଇ ଦେଇଛି। ଏବେ ମୁଁ ଯିଏ ଆମର ଷ୍ଟ୍ରେଟନିଂ କରିକି ଯାଇଥିଲେ, ହେୟାର ପରମାନେଣ୍ଟ ଷ୍ଟ୍ରେଟନିଂ, ତ ତାଙ୍କର ଆଜି ମୁଁ ହେୟାର ସ୍ପା କରୁଛି। ତ ଚାଲିଛି ଏମିତି କାମ। ସବୁ ଜିନିଷରେ ଭଲ ବେନିଫିଟ୍ସ ଅଛି। ତ ଏଇଟା ଗୋଟେ ଜିନିଷ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଯାହା ସ୍କିନ୍କୁ ଯେଉଁଟା ସୁଟ୍ କରିବ, ଯାହା ହେୟାରକୁ ଯେଉଁଟା ସୁଟ୍ କରିବ, ସେଇଟା କଲେ ତା'ର ରେଜଲ୍ଟ ଆମେ 100% ପାଇବା। ତ ହେୟାର ସ୍ପାର ରେଜଲ୍ଟ ବହୁତ ହି ବଢ଼ିଆ, ଯେମିତିକି ଡ୍ୟାଣ୍ଡ୍ରଫ୍ ହଉ କି ହେୟାର ରୁଟ୍ରୁ ଛିଡ଼ୁଥିବ କି ହେୟାର ଡ୍ୟାମେଜ୍ ହେଇଯାଇଥିବ କି ଡ୍ରାଏ ହେଇଯାଇଥିବ କି ଯାହା ବି, ହେୟାର ସ୍ପାର ବେନିଫିଟ୍ସ 100% ମାନେ କ'ଣ ପ୍ରପର୍ କାମ କରେ, ସେଇଟା ମୁଁ କହିପାରିବି। ତ ଚାଲିଛି ଏବେ ହେୟାର ସ୍ପା। ସେପଟେ ବର୍ଷା ବି ବହୁତ ଜୋରସେ ହେଉଛି। 2-3 ଦିନ ହେଲାଣି ବହୁତ ଜୋରସେ ଖରା ହେଉଥିଲା। ତ କାଲି ରାତିରେ ବି ବର୍ଷା ହେଇଥିଲା, ଏବେ ବି ବର୍ଷା ହେଉଛି। ଆଉ ସେଥିପାଇଁ ଏବେ ଟିକେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ।
ଆଉ ବାହାରର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା କହିବି, ବହୁତ ଜଣ କୁହନ୍ତି କି ଦିଦି, ଫେସିଆଲ୍ କଲେ କ'ଣ ବେନିଫିଟ୍ସ? ତ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ସ ସବୁ ରିମୁଭ୍ ହେବ। ଆଉ ଯେହେତୁ ଦିନକୁ ଦିନ ଆମ ଏଜ୍ଟା ବଢ଼ୁଛି, ତ ଆମକୁ ଫେସିଆଲ୍ କି ଡିଟ୍ୟାନ୍ କି କ୍ଲିନଅପ୍ ଏସବୁ ଜିନିଷ କଲେ, ଆମର ଫେସ୍ରେ ମସାଜ ଦିଆହେଲେ ଯେଉଁ ସ୍କିନ୍ଟା ପୁରା ଲୁଜ୍ ହେଇଯାଏ, ସେଇଟା ପୁରା ଟାଇଟ୍ ହେଇଯାଏ, ଯେଉଁଥିପାଇଁ କି ଆମର ସୌନ୍ଦର୍ଯ୍ୟଟା ବଢ଼େ। ତ ଏଇଟା କହି ରଖିବି। ତ ଏତିକି କହିବି କି ଗୋଟିଏ ଜିନିଷ କି ଯେଉଁଟା ବି କରନ୍ତୁ, ସ୍କିନ୍ ନେଇକିନା ଦେଖିକିନା କରିବେ, ତାହେଲେ ବହୁତ ବଢ଼ିଆ କାମ ଦେବ, ଏଇଟା ମୁଁ କହିପାରିବି। ତ ଚାଲନ୍ତୁ ଯିବା, ଦେଖିବା ବର୍ଷା ସେପଟେ ହେଉଛି, କେମିତି କ'ଣ ଭ୍ୟୁ ହେଉଛି। ଆଉ ଏପଟେ ଆଜି ବହୁତ ଦିନ ହେଲାଣି ଭିଡ଼ିଓ ବି ମୁଁ କରିନଥିଲି, ପାର୍ଲର ରିଲେଟେଡ଼ କିଛି ବି ଭିଡ଼ିଓ। ଭାବିଲି ଟିକେ ବନେଇଦେବି। ଆଉ କେମିତି କ'ଣ ଲାଗିଲା ମୋ କାମ, କମେଣ୍ଟ କରିକି ଜଣେଇବେ। ଆଉ ଚାଲନ୍ତୁ ଯିବା, ଦେଖିବା। ଆଉ ଏବେ ହେୟାର ସ୍ପା କରୁଛି ତ ଏବେ ମୁଁ ମସାଜ କରୁଛି। ଖାଇବା ପିଇବା ସରିଗଲା। ଆଜି ବହୁତ ଜୋରସେ ଗରମ ହେଉଥିଲା। କାଲି ରାତିରେ ବି ବର୍ଷା ହେଇଥିଲା, ଆଜି ବି ବର୍ଷା ହେଉଛି। ଏବେ ବଢ଼ିଆ ଲାଗୁଛି ବର୍ଷାକୁ ଦେଖିକି। ବର୍ଷା ହେଉଛି, କେମିତି ଭ୍ୟୁ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମାର୍କେଟ ପୁରା ଫାଙ୍କା ଏବେ। ଖାଇବାରେ ଆସିଯାଇଛି ଆମର ବିରିୟାନୀ। ଆଜି ମୋର ଇଚ୍ଛା ହେଲା, ପାର୍ଲରରୁ ଫେରିଲା ବେଳେ ନେଇ ଆସିଲି। ଗରମା ଗରମ ଥିଲା, ଏବେ ଟିକେ ଥଣ୍ଡା ହେଇଯାଇଛି। ଏଇଟା ପାର୍ସଲ ନେଇ ଆସୁଛୁ ସମସ୍ତେ ଯେହେତୁ ଖାଇମୁ। ବୋଉ ବନେଇ ଦେଇଛି ରୁଟି ଆଉ ତଡ଼କା ଆଉ ପୋଟଳ ଆଳୁ ଭଜା। ଏବେ ଖୋଲା ହବ ବିରିୟାନୀ। ଗରମ ଅଛି, ଖୋଲି ହଉନି ରେ।
ଛାଡ଼।
ନା, ପାରିବି ନା, ଖୋଲିଲେ ସିନା ଶିଖିବି। ତୁ ଖୋଲି ଦଉଛୁ।
ଶିଖିମି। ବାହୁବଲି, ବାହୁବଲି। ରବରଟା ନ ଖୋଲିକି ତାକୁ
ଢାଳିବା। ଏ ବାପ, ଅଛି ଚିକେନ ଲେଗ୍ ପିସ୍ଟା ଆଗେ ବାହାରି ପଡ଼ିଲା କି? ତୁ ଖୋଜୁଥିଲୁ ଆଳୁ, ଆଳୁ ବି ଆଜି ଆସିଛି।
ଟେଷ୍ଟି। ପନିର ପାଇଁ।
ମୁଁ ତୋତେ ଟେଷ୍ଟ ଦେଇଦେବି ତତେ ଆଗେ, ମୁଁ ଟେଷ୍ଟ କରିବାକୁ ଦିଏ ହେଲା। ଆଗେ ମୁଁ ଟିକେ ଟେଷ୍ଟ କରି ତାପରେ। ଶୁଖା ଶୁଖା ଆଳୁ।
କଚମ୍ବରଟା ଖୋଲୁନ।
ନା, ତୁ ବୁଝିବୁ, ତତେ ଏହା ଖୋଲିବୁ। ରହ।
ମୁଁ ହାତରେ ଖାଇବି, ମୁଁ ଘର ଛୁଆ।
ଏ ରହ, କ୍ୟାମେରାଟା ଧରିଛି।
ଆରେ ନାଇଁ, ଖୋଲୁଛୁ।
ଖାଇବା ପାଇଁ ଷ୍ଟାର୍ଟ କର।
ପୁରା ବିରିୟାନୀ ଭଳିଆ ଲାଗୁଛି। ଟେଷ୍ଟଟା ତ ମୋର ଥାଏ ସବୁବେଳେ ଆଉ।
ଭଲ ଟେଷ୍ଟ
କରିବାକୁ ଅଛି। ତଡ଼କାଟା ବି ଟେଷ୍ଟି ହେଇଛି।
ଟେଷ୍ଟି ଲାଗୁଛି ନା?
ହୁଁ।
ଆଉ ଗୋଟେ ଦେ ଆଉ।
ଗରମ ଅଛି।